ବନ୍ଧୁ, ଏ ଦୁନିଆରେ ସର୍ବଦା ସନ୍ଦେହ କରୁଥିବା ମଣିଷ ପାଇଁ ପ୍ରଶଂସା କେଉଁଠାରେ ବି ନଥାଏ। କର୍ମ ସେହି ଫସଲ ଅଟେ ଯାହାକୁ କାଟିବାକୁ ପଡ଼ିଥାଏ। ସେଥିପାଇଁ ସବୁବେଳେ ଭଲ ମଞ୍ଜି ବୁଣନ୍ତୁ। ଜୀବନରେ ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯାହା ଆମେ ଭାବିଥାଉ। କେବେ ବି ଶୁଣିଛନ୍ତି କି ଅନ୍ଧାର ଆଲୁଅକୁ ଆସିବାକୁ ଦେଲା ନାହିଁ? ଭୁଲକୁ ଖୋଜିବା ଭୁଲ ନୁହେଁ, ବାସ୍ ଆରମ୍ଭ ନିଜଠାରୁ ହେବା ଦରକାର। ସେହି ଲୋକମାନଙ୍କ ଠାରୁ ନିଜକୁ ସର୍ବଦା ଦୂରେଇ ରଖନ୍ତୁ ଯେଉଁମାନେ ଆପଣଙ୍କ ହୃଦୟରେ ନୁହେଁ, ଆପଣଙ୍କ ମସ୍ତିଷ୍କରେ ବାସ କରନ୍ତି। ଯଦି ମନ ଉଦାସ ଅଛି, ତେବେ ଏକୁଟିଆ କାନ୍ଦନ୍ତୁ, କାହିଁକି ନା ତୁମର ଲୁହ ପୋଛିବା ପାଇଁ କେହି ଆସିବେ ନାହିଁ। ନିଜର ସମସ୍ୟା ବିଷୟରେ କାହାକୁ କୁହ ନାହିଁ, କାରଣ ତୁମ କଥାରେ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। ତୁମର କଥା ଲୋକମାନଙ୍କୁ କିଛି ଫରକ ପଡ଼େ ନାହିଁ। ଏ ସ୍ୱାର୍ଥପର ଦୁନିଆରେ ଲୋକେ ସର୍ବଦା ଅନ୍ୟର ବିଫଳତାରେ ଖୁସି ହୁଅନ୍ତି। ନିଜର କେବଳ ସେହି ଲୋକ ହୋଇଥାଏ ଯିଏ ତୁମର କଷ୍ଟକୁ ବୁଝିପାରେ, ଯିଏ ତୁମର ଦୁଃଖକୁ ତା ନିଜର ଦୁଃଖ ଭାବିଥାଏ। ନହେଲେ ବାଟର ଯିବାବେଳେ ତ ସମସ୍ତେ ଭଲମନ୍ଦ ପଚାରନ୍ତି। ଯେଉଁ ଲୋକ ସମୟ ଆସିଲେ ବଦଳି ଯାଆନ୍ତି, ସେମାନେ କେବେ ବି ନିଜର ହୁଅନ୍ତି ନାହିଁ। ଆପଣଙ୍କର ସୁଖ ଦୁଃଖ, ହସ ଖୁସି ସବୁ ତାଙ୍କ ଅଧୀନକୁ ଚାଲିଯାଇଥାଏ ଯାହା ସହିତ ଆପଣ ଗଭୀର ସମ୍ପର୍କ ରଖନ୍ତି, ଯାହା ପାଇଁ ଆପଣ ବଞ୍ଚିବା ଆରମ୍ଭ କରିଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଗଭୀର ସମ୍ପର୍କ ଆପଣଙ୍କୁ କଷ୍ଟ ବିନା ଆଉ କିଛି ଦିଏ ନାହିଁ। ଏଠି କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ। ତାଙ୍କୁ ଯେତେ ବି ସଜାଡ଼, ସେମାନେ କେବେ ନିଜ ଘର ହୋଇପାରିବେ ନାହିଁ। କେବେ ଏହା ଭାବିବେ ନାହିଁ କି ଆପଣ କିଛି ବି ନୁହନ୍ତି। କେବେ ଏହା ମଧ୍ୟ ଭାବିବେ ନାହିଁ କି ଆପଣ ସବୁକିଛି ଅଟନ୍ତି। ଯାହା ଜୀବନରେ ସମସ୍ୟା ନାହିଁ ମାନେ ତା ଜୀବନଟା ଜୀବନ ନୁହେଁ, କାରଣ ଜୀବନ ଅଛି ମାନେ ସମସ୍ୟା ଅଛି। ଆଉ ସମସ୍ୟାକୁ ସମାଧାନ କରିବା ପାଇଁ କେବେ ବ୍ୟସ୍ତ ବିବ୍ରତ ହୁଅ ନାହିଁ, କେବେ ଭାଙ୍ଗି ପଡ଼ ନାହିଁ, କେବେ ଅଧୈର୍ଯ୍ୟ ହୁଅ ନାହିଁ। ବରଂ ଶାନ୍ତ ମନରେ, ଧୈର୍ଯ୍ୟ ସହକାରେ, ଏକାନ୍ତ ଚିତ୍ତରେ ସମାଧାନର ବାଟ ଖୋଜ। ଦେଖିବ, ନିଶ୍ଚୟ ସଫଳତା ପାଇବ, ନିଶ୍ଚୟ ସମସ୍ୟାକୁ ସମାଧାନ କରିପାରିବ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ।